ଯେତେବେଳକୁ ବି ଆମେ କୌଣସି ନୂଆ କାମ କରିବାକୁ ଯାଉ, କୌଣସି ବି ନୂତନ ଚିନ୍ତନ କରୁ, ସେତେବେଳକୁ ମନରେ ଦୁବିଧା ଉତ୍ପନ୍ନ ହେବା, ମନରେ ସଂଶୟ ଜାଗ୍ରତ ହେବା, ନିଜ ଉପରେ ସନ୍ଦେହ ଜାଗ୍ରତ ହେବା କି ମୁଁ ଭଲ ଚିନ୍ତନ କରୁଛି ନା ଖରାପ ଚିନ୍ତନ କରୁଛି, ମୋ ଚିନ୍ତନଟା ଠିକ୍ ରାସ୍ତାକୁ ଯାଉଛି ନା କ'ଣ ଭୁଲ ରାସ୍ତାରେ, କ'ଣ ଏଇ ଜିନିଷଟା ଆବଶ୍ୟକ ତ, କ'ଣ ଏଇ ଜିନିଷଟା ଯୋଗ୍ୟ ତ, ଏଇସବୁ ଆହୁରି ନାନା ଧରଣର ପ୍ରଶ୍ନ ଉଠିଥାଏ ଆମ ମନରେ, କିନ୍ତୁ ତାହାର ଉତ୍ତର ଆମେ ପାଇନଥାଉ। ଆଉ କେବଳ ଏଇ ଧରଣର ପ୍ରଶ୍ନ ନୁହେଁ, ଏମିତିଆ ପ୍ରଶ୍ନ ଉଠିପାରେ। ମନେ କରନ୍ତୁ ଆପଣ ଗୋଟେ ଦିଶାରେ ଚାଲୁଛନ୍ତି ବା କ'ଣ ଚୟନ କରିବା ଦରକାର, କ'ଣ ନିର୍ଣ୍ଣୟ ନେବା ଦରକାର, ଏଇ ସ୍ଥିତିରେ କ'ଣ ଉଚିତ ଆଉ କ'ଣ ଅନୁଚିତ, ଏହାର ବି ପ୍ରଶ୍ନ ଉଠିଥାଏ। ଆପଣ ନିର୍ଣ୍ଣୟ ନେଇପାରନ୍ତିନି କି ମୁଁ ଏଇଟାକୁ ବାଛିବି କି ସେଇଟାକୁ ବାଛିବି, ମୁଁ ଏଇପଟକୁ ଯିବି କି ସେଇପଟକୁ ଯିବି, ମୁଁ ୟାର ସହାୟତା କରିବା ଦରକାର ନା ୟାର ସହାୟତା, ନା କାହାର ସହାୟତା କରିବା ଦରକାର ନା, ଠିକ୍ ନା? ଆପଣ କହୁଥିବେ ବିଲକୁଲ ସତ୍ୟ ବିଚାର, ବିଲକୁଲ ସତ୍ୟତା ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଆଉ ଏହା କେବଳ ଆପଣଙ୍କ ସାଙ୍ଗେ ନୁହେଁ, ସମସ୍ତଙ୍କ ସାଙ୍ଗରେ ହେଇଥାଏ। କିନ୍ତୁ କିଛି କିଛି ମଣିଷଙ୍କ ସାଙ୍ଗରେ ହେଲେ ବି ନହେଲା ପରୀକ୍ଷା ଲାଗିଥାଏ, ବା କହିପାରିବେ ଏଇସବୁ ଚିନ୍ତନ ତାକୁ ସମସ୍ୟା ଲାଗେ ନାହିଁ, ବା ଏଇସବୁ ଚିନ୍ତନ ତାଙ୍କ ମନରେ ଜାଗ୍ରତ ହିଁ ହୁଏ ନାହିଁ। କିନ୍ତୁ ମୁଁ ଆଜି ଏଇସବୁ ପ୍ରଶ୍ନଟା ଆପଣଙ୍କ ସାମ୍ନାରେ କାହିଁକି ତୁଳି ଧରିଲି ବା ଏଇସବୁ ସ୍ଥିତିର ବଖାନ କାହିଁକି କରୁଛି? ଏଇସବୁ ସ୍ଥିତିର ବଖାନ ଏଇଥିପାଇଁ କରୁଛି କାହିଁକିନା ଆଜିର ବିଷୟଟା ହେଉଛି, ଆମେ ଯେତେବେଳକୁ ଏଇସବୁ ସ୍ଥିତି ଆମ ସାମ୍ନାକୁ ଆସେ, ଆମେ କହିଥାଉ କି ମାର୍ଗଦର୍ଶନ ନେବା ପାଇଁ, ଗାଇଡ଼େନ୍ସ ନେବା ପାଇଁ, ଗୁରୁଜନଙ୍କଠୁ ସହାୟତା ନେବା ପାଇଁ। ତାହେଲେ ଏଥିରେ ଭୁଲଟା କ'ଣ ହେଲା? ସବୁ ତ ଠିକ୍ ହିଁ ହେଲା। ମାର୍ଗଦର୍ଶନ ତ ଅବଶ୍ୟ ନେବା ଉଚିତ, ଗୁରୁଜନଙ୍କଠୁ ବି ସହାୟତା ନେବା ଉଚିତ। ମୁଁ ଯଦି ୟାର ବିରୁଦ୍ଧରେ ଠିଆ ହେଲି, ତାହେଲେ ତ ଏଇଟା ଭୁଲ ହେଲା ନା? ଅର୍ଥାତ୍ ମୁଁ ତ ନିଜେ ଭୁଲ ହେଲି। ମୋ କହିବାର ତାତ୍ପର୍ଯ୍ୟ ଏଇଆ ହେଉଛି କି ଏ କଥନଟା ବିଲକୁଲ ସତ୍ୟ କି ମାର୍ଗଦର୍ଶନ ଅବଶ୍ୟ ନେବା ଉଚିତ, ଗାଇଡ଼େନ୍ସ ଅବଶ୍ୟ ନେବା ଉଚିତ, ଗୁରୁଜନଙ୍କ ପାଖକୁ ଅବଶ୍ୟ ଯିବା ଉଚିତ। କିନ୍ତୁ ସେ ମାର୍ଗଦର୍ଶନଟା ଆଉ କେଉଁ ସ୍ଥିତିରେ କାହାକୁ ଗୁରୁଜନ କହିବେ ବା କାହା ପାଖକୁ ଯିବା ଉଚିତ, କ'ଣ ଏହାର ଆଧାର ଆପଣ ଜାଣିଛନ୍ତି ନା? ଆପଣ କ'ଣ ଭାବି ନିଅନ୍ତି ନା ଏଇ ସ୍ଥିତିଟା ଏମିତି ହେଇଛି ତ ସେଇଥିପାଇଁ ଆମ ସଦସ୍ୟରେ ଯେଉଁମାନେ ଅଛନ୍ତି, ଆମ ପଡ଼ୋଶୀରେ ଯେଉଁମାନେ ଅଛନ୍ତି, ଆମ ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ଆମ ଜଣାଶୁଣା ଯେଉଁମାନେ ଅଛନ୍ତି, ମୋ କକା ହଉ, ମୋ ପିଇସା ହଉ, ମୋ ମଉସା ହଉ, ମୋ ମାଉସୀ ହଉ, ମୋ ଦାଦା ହଉ, ମୋ ଭାଇ ହଉ କି ମୋ ପଡ଼ୋଶୀ ହଉ, ଏମାନେ ଏଇଟା କହୁଛନ୍ତି ମାନେ ଏଇଟା ଠିକ୍ ହେଇଗଲା ବା ଏଇଟା ହିଁ ଠିକ୍। ସେ ସୀମିତ ଦୃଷ୍ଟିକୋଣଟାକୁ ଆପଣ ଠିକ୍ ମାନି ନିଅନ୍ତି। ଏ ଗଲା ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି କ'ଣ? ଦ୍ୱିତୀୟ କାରଣଟା ହେଉଛି କି ଆପଣ ଆୟୁ ଦେଖିକି ଭାବି ନିଅନ୍ତି ସିଏ ହେଉଛି ଗୁରୁଜନ ଆଉ ସିଏ ହେଉଛି ମାର୍ଗଦର୍ଶନ ଦେବା ପାଇଁ ଉପଯୋଗୀ, ତା ପାଖେ ସେଇ ପାତ୍ରଟା ଅଛି। ମନେ ରଖିଥିବେ ବନ୍ଧୁଗଣ, ଯାହା ବି କିଛି କର୍ମ କରାଯାଏ ବା ସେ ଦାନ ଦିଅନ୍ତୁ ନା କାହିଁକି, ସେ ବି ପାତ୍ରଟା ଯୋଗ୍ୟତା ଦେଖିକି ଦିଆଯାଏ। ଅଧିକାର ଦେଲା ବେଳକୁ ବି ବା ଅଧିକାରୀ ହେବା ପାଇଁ ବି ଯୋଗ୍ୟତା ଦରକାର, ପାତ୍ରତା ଦରକାର। ଯେଉଁଠି ଆପଣ ପାତ୍ରତା ଦେଖୁନାହାନ୍ତି, ଯୋଗ୍ୟତା ଦେଖୁନାହାନ୍ତି, ସେଇଠି ଆପଣ ଯେଉଁ କର୍ମଟା କରୁଛନ୍ତି, ଯାହା ବି କରୁଛନ୍ତି, ତାକୁ ଭୁଲ ନିଆଯିବ। ବିନା ବିଚାରି କିଏ କର୍ମ କରିଥାଏ? ଗୋଟେ ପଶୁ। ସେଇଠାରେ ଯଦି ଗୋଟେ କର୍ମ ବା ଗୋଟେ ଚିନ୍ତନଟା ଠିକ୍ ହେଇଗଲା, ତାକୁ ଆପଣ ଠିକ୍ କହିବେ ନାହିଁ। ଇଏ ଏମିତି ହେଲା କି ଅନ୍ଧକାରରେ ମୁଁ ତୀରର ସନ୍ଧାନ କଲି, ସେ ତୀରଟା ବାଇଚାନ୍ସ ଯାଇକି ଗୋଟେ ଲକ୍ଷ୍ୟ ଭେଦି ନେଲା, ତାହେଲେ କ'ଣ ସିଏ 100 ଥର ଯଦି ମୁଁ ସେମିତିକା ପ୍ରୟାସ କରିବି, କ'ଣ 100 ଥର ଭେଦି ପାରିବ ନା? ତାହେଲେ କ'ଣ ଏଇ ସିଦ୍ଧାନ୍ତକୁ ହିଁ ଆମେ ମୂଳ ଆଧାର ବନେଇଦେବା କି ଅନ୍ଧକାରରେ ଏମିତି ତୀର ସନ୍ଧାନ ଭେଦିବା ନା? ପ୍ରକାଶ ଆଣିବା, ଅର୍ଥାତ୍ ଯିଏ ସେଇଭଳିକା ସ୍ଥିତିରୁ ଆଗରୁ ଗୁଜୁରୁଛି, ଯାହାର ବୋଧ ଆପଣଙ୍କଠୁ ଅଧିକ, ଯାହାର ଅନୁଭବ ଆପଣଙ୍କଠୁ ଅଧିକ, ତାହା ପାଖରୁ ଆପଣ ମାର୍ଗଦର୍ଶନ ନିଅନ୍ତୁ। ଆଉ ହଁ, ସେ ମଣିଷଟା ସାତ୍ୱିକ ହେବା ଦରକାର, ଧର୍ମମୟ ଜୀବନଯାପନ କରୁଥିବା ଦରକାର, ସତ୍ୟ କେନ୍ଦ୍ରିତ ଜୀବନଯାପନ କରୁଥିବା ଦରକାର। ସେ ଭୋଗବାଦୀ ହେବା ଦରକାର ନାହିଁ। ଯାହା ଜୀବନ ହିଁ ଇନ୍ଦ୍ରିୟ ବିଷୟ କେନ୍ଦ୍ରରେ ସ୍ଥାପିତ ଅଛି, ସିଏ ଆପଣଙ୍କୁ ଠିକ୍ ନିର୍ଣ୍ଣୟ ଦେବ କେଉଁ ପ୍ରକାର? ଇନ୍ଦ୍ରିୟ ଏ ମିଥ୍ୟା ଜଗତର ଭୋଗ କରିଥାଏ, ଆଉ ଯେତେକ୍ଷଣ ପର୍ଯ୍ୟନ୍ତ ସେଇ ଇନ୍ଦ୍ରିୟ ସହିତ ତା ସମ୍ପର୍କ ଥିବ, ସେତେକ୍ଷଣ ପର୍ଯ୍ୟନ୍ତ ଆମକୁ ମଜା ମିଳୁଥିବ। ଯେଉଁ କ୍ଷଣରୁ, ଯେଉଁ ସମୟରୁ ଇନ୍ଦ୍ରିୟରୁ ଲିଙ୍କଟା ତୁଟିଯିବ, ଅର୍ଥାତ୍ ବିଷୟ ଇନ୍ଦ୍ରିୟ ଠାରୁ ଅଲଗା ହେଇଯିବ, ସେଇ କ୍ଷଣରୁ କ'ଣ ହୁଏ? ଆମେ ଅତୃପ୍ତ ହୋଇଯାଆନ୍ତି, ଅସନ୍ତୁଷ୍ଟ ଲାଗେ, ଦୁଃଖୀ ଲାଗେ। ଏଇ କଥା ଟିକେ ବୁଝିବା। ମନେ କରନ୍ତୁ ଜିଭଟା ଗୋଟେ ଇନ୍ଦ୍ରିୟ। ତ ଜିଭରେ ଯେତେକ୍ଷଣ ଅବଧି ରସଗୋଲା ଅଛି, ସେ ଟେଷ୍ଟଟା ଆମେ ପାଉଛେ, ସେ ସ୍ୱାଦଟା ଆମେ ପାଉଛେ, ସେ ମିଠା ସ୍ୱାଦଟା ଆମେ ପାଉଛେ। କିନ୍ତୁ ଯେଉଁ ସମୟରେ ସେଇ ରସଗୋଲାଟା ଗିଳି ହେଇଗଲା ବା ଚୁବେଇ ଦେଲେ ବା ତାକୁ ଖାଇନେଲେ, ଅର୍ଥାତ୍ ଗୋଟେ ଶବ୍ଦରେ କହିଲେ ଯେଉଁ ସମୟରୁ ସେଇ ରସଗୋଲାଟା ଆମ ଜିଭରୁ ଅଲଗା ହେଇଗଲା, ଜିଭରୁ ତା ସମ୍ପର୍କ ହିଁ ତୁଟିଗଲା, ତାହେଲେ କେମିତିଆ ଲାଗିଥାଏ? ନିଜେ ଉତ୍ତର ଦିଅନ୍ତୁ। ଆଉ ଇନ୍ଦ୍ରିୟ ଆଉ ବିଷୟର ସମ୍ପର୍କ କେତିକି ସମୟ ପାଇଁ ହେଇଥାଏ? କ୍ଷଣିକ। ସେଇଥିପାଇଁ ମୁଁ କହିଥାଏ, ଆନନ୍ଦ ପଛରେ ଯାଆନ୍ତୁ। ଆନନ୍ଦ ପଛରେ ନୁହେଁ, ଆନନ୍ଦ ପାଇଁ ଯୋଗ୍ୟତା ପାତ୍ରତା ଦରକାର। ଯେତେବେଳକୁ ଆପଣଙ୍କ ଚିତ୍ତ ଶାନ୍ତ ହେଇଯିବ, ମନର ବିକାର ଗୁଡ଼ିକ ସନ୍ତୁଳିତ ହେଇଯିବ, ମନ ସ୍ୱଚ୍ଛ ହେଇଯିବ, ଚେତନା ଉର୍ଦ୍ଧ୍ୱଗମନ ଆଡ଼କୁ ଗତି କରିବ, ଧୀରେ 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 ଆପଣଙ୍କ ମଧ୍ୟରେ ସ୍ୱତଃ ହିଁ ଆନନ୍ଦ ବିକଶିତ ହେବ, ସ୍ୱତଃ ହିଁ ଆନନ୍ଦ ଜାଗୃତ ହେବ। ଆନନ୍ଦକୁ ଖୋଜିବାକୁ ପଡ଼ିବ ନାହିଁ। ଯେଉଁଠି ସୁଖ ଥାଏ ସେଇଠି ଦୁଃଖ ଥାଏ। କିନ୍ତୁ ଆଜିର ବିଷୟଟା ହେଉଛି ମାର୍ଗଦର୍ଶନ ନେଇକି। ମନେ ରଖିଥିବେ, ଦୁର୍ଯ୍ୟୋଧନ ବି ମାର୍ଗଦର୍ଶନ ନେଇଥିଲା କାହାଠୁ? ତାଙ୍କ ନିଜ ମାମୁଁଠୁ। ସେ ମାମୁଁ ତ ସେ ଦୁର୍ଯ୍ୟୋଧନଠୁ ବି ବଡ଼ ଥିଲା ଆୟୁରେ, କିନ୍ତୁ କ'ଣ ସେ ତାକୁ ଠିକ୍ ମାର୍ଗଦର୍ଶନ ଦେଇଥିଲେ? ନା, ବରଂ ସେ ତା ନିଜର ଦ୍ୱେଷ ଭାବଟା, ଈର୍ଷା ଭାବଟା, ଶତ୍ରୁତାପୂର୍ଣ୍ଣ ଭାବକୁ ପ୍ରତିଶୋଧ ନେବା ପାଇଁ ନିଜ ଭଣଜାର ପ୍ରୟୋଗ କରିଥିଲେ ନିଜ ଉଦ୍ଦେଶ୍ୟ ପାଇଁ। ଏଇଟା ହେଲା ଗୋଟେ କାରଣ। ଆଉ ଦ୍ୱିତୀୟ କାରଣ ହେଉଛି, ଯଦି ଏଇସବୁ ବି କରିନଥାନ୍ତେ, ମନେ କରନ୍ତୁ ସେ ଯେଉଁଟା ବି କରୁଥିଲା, ଅର୍ଥାତ୍ ଶକୁନି ଯାହା ବି ସନ୍ଦେଶ ଦେଉଥିଲା, ଯାହା ବି ଚିନ୍ତନ ଦେଉଥିଲା, ଯାହା ବି ଉଦ୍ଦେଶ୍ୟ ଦେଉଥିଲା, ଯାହା ବି ଲକ୍ଷ୍ୟ ଦେଉଥିଲା, କ'ଣ ସେ ଠିକ୍ ଥିଲା? କହିବାକୁ ଗଲେ ଯଦି ଭୋଗୀବାଦୀ ଦୃଷ୍ଟିକୋଣରୁ ଦେଖିବେ, ହଁ ଠିକ୍ ଥିଲା। ରାଜାର ପୁଅ ଥିଲା ଦୁର୍ଯ୍ୟୋଧନ, ଆଉ ସମସ୍ତଙ୍କଠୁ ଯାହା ପାଖେ ଯେତିକି ସମ୍ପତ୍ତି ଅଛି ହଡ଼ପିକିନି ନିଜେ ନେଇ ନେଉଥିଲା, ସୁଖ ସୁବିଧାରେ ଭୋଗ ବିଳାସ ଜୀବନ ଜିଉଥିଲା। କିନ୍ତୁ ତା ଅନ୍ତରଟା କେମିତିକା ହେଲା? ସଂସାରରେ ତା ନାଁ ଆଜି କେମିତିକା ଅଛି? ତାହେଲେ ଯଦି ଭୋଗବାଦୀ ଦୃଷ୍ଟିକୋଣରୁ ଦେଖିବେ, ଶକୁନି ମାମା ତ ଠିକ୍ ଥିଲା, ଭଲ ହିଁ ତ ଇଏ ଦେଉଥିଲା। ସେଇଭଳିଆ ଆଜି ଯିଏ ସେଇଭଳିଆ ମାର୍ଗଦର୍ଶନ ଦେବ, ଆପଣ ସେଇଭଳିଆ ତ ଜୀବନ ଜିଇଦେବେ, ଅନେକ ବିଳାସପୂର୍ଣ୍ଣ ଭୋଗବାଦୀ ଦୃଷ୍ଟିକୋଣରୁ ସମୃଦ୍ଧି ହେଇଯିବେ, ସଶକ୍ତ ହେଇଯିବେ, କିନ୍ତୁ ଆପଣଙ୍କ ନାଁ ଇତିହାସରେ ଗୋଟେ କଳଙ୍କ ଭଳିକା ହେଇଯିବ। କେବେ ବି ଭଲ ମଣିଷ ଦେଖେଇ ହେବାକୁ ଚେଷ୍ଟା କରନ୍ତୁନି କି ପ୍ରଶଂସା ପାଇବା ପାଇଁ ଭଲ ମଣିଷ ପ୍ରମାଣିତ ହେବା ପାଇଁ ଚେଷ୍ଟା କରନ୍ତୁନି। ଗୋଟେ ସତ୍ୟନିଷ୍ଠ ମଣିଷ ହେବାକୁ ଚେଷ୍ଟା କରନ୍ତୁ। ସତ୍ୟନିଷ୍ଠ ମଣିଷ କେବଳ ସତ୍ୟନିଷ୍ଠ ମଣିଷକୁ ହିଁ ଭଲ ଲାଗିଥିବ। ଗୋଟେ କାମୀ, ଗୋଟେ କ୍ରୋଧୀ, ଗୋଟେ ପାଖଣ୍ଡି, ଗୋଟେ ଅପରାଧୀକୁ କେବେ ବି ଭଲ ଲାଗିବ ନାହିଁ। ତ ବନ୍ଧୁଗଣ, ଏଇଆ କହିବି କି ମାର୍ଗଦର୍ଶନ ନେବା ଆବଶ୍ୟକ, କିନ୍ତୁ ସେ ମାର୍ଗଦର୍ଶନଟାର କେନ୍ଦ୍ର ହେବା ଦରକାର ଜ୍ଞାନ, ବୋଧ, ଚେତନାର ସ୍ତରଟା ଆମଠୁ ଉପରେ ହେବା ଦରକାର, ଆଉ ସେଇ ଲୋକଟାର ଅନୁଭବ ବି ଆମଠୁ ଉପରେ ହେବା ଦରକାର। ଅନୁଭବ ଆୟୁରୁ ଆସେନି, ଅନୁଭବ ଏଇଆରୁ ଆସେ କି ସେ ଯେତିକିଟା ବି ଜୀବନ ଜିଇଛି, ସେଇଥିରେ ସେ କେଉଁ ଧରଣର ଜୀବନ ଦେଖିକି ଯାଇଛି, କେଉଁ ଧରଣର ସଂଘର୍ଷ କରିଛି, କେଉଁ ଧରଣର ସ୍ଥିତିରୁ କେଉଁ ଧରଣର ସ୍ଥିତିରେ ଏଇନେ ଅଛି, ଆଉ ତା ଜୀବନଟା କେମିତିକା, ତା ଜୀବନର ଦର୍ଶନଟା କେମିତିକା, ତା ବ୍ୟବହାରଟା କେମିତିକା, ସେ ପାଖଣ୍ଡି ନୁହେଁ ତ? ତାହେଲେ ଯାଇକି ଆଉ ତା ଉଦ୍ଦେଶ୍ୟଟା ଭାବନ୍ତୁ। ତା ସହିତ ନିଜେ ବି ଜ୍ଞାନ ଅର୍ଜନ କରିଥାନ୍ତୁ, ନିଜର ବୋଧ ବିକାଶ କରିଥାନ୍ତୁ, ଅଲଗା କାହାର କଣ୍ଢେଇ ହୁଅନ୍ତୁ ନାହିଁ। ଆପଣଙ୍କୁ ବି ମସ୍ତିଷ୍କ ଦିଆଯାଇଛି, ଯେତେବେଳକୁ ଆପଣଙ୍କ ନିଜର ବୋଧର ବିକାଶ ହେଇଯିବ, ତାହେଲେ ଆପଣଙ୍କୁ ଯିଏ ନଚେଇବାକୁ ଚାହିଁବ, ଆପଣ ସେଇଠି ହିଁ ତାକୁ ଧରି ନେବେ, ତାଠୁ ଦୂରେଇ ଯିବେ। ଯେମିତି ମନେ କରନ୍ତୁ, ଆପଣ ଜାଣିଛନ୍ତି କି ଚୋରି କରିବା ଭଲ ନୁହେଁ, କିନ୍ତୁ ଆପଣଙ୍କୁ କେହି ଚୋରି କରିବା ପାଇଁ ଉସ୍କଉଛି, କ'ଣ ଆପଣ କରିବେ ନା? ଆପଣ ଜାଣିଛନ୍ତି ଏହା ଗୋଟେ ଦଣ୍ଡନୀୟ ଅପରାଧ, ଏହା ଗୋଟେ ଭଲ କର୍ମ ନୁହେଁ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ନିଜେ ଏମିତିଆ ହେଇଯାଆନ୍ତୁ କି ନିଜ ପାଇଁ ନିଜେ ହିଁ ମାର୍ଗଦର୍ଶକ ସାଜିଯିବେ। ତ ଧର୍ମର ଦୀପକ ହେଇ ନିଜ ଜ୍ଞାନ ବୋଧର କିରଣରେ କୁପରମ୍ପରା, କୁପ୍ରଥା, କୁସଂସ୍କାରକୁ କାଟି ଚାଲନ୍ତୁ। ସମାଜର, ନିଜର, ରାଷ୍ଟ୍ରର, ନଗରର ସବୁଦର ଉଦ୍ଧାର ହେବ, ସବୁଦର ମଙ୍ଗଳ ହେବ। ଆମଠୁ ହିଁ ସମାଜ, ଆମଠୁ ହିଁ ଦେଶ, ଆମଠୁ ହିଁ ରାଷ୍ଟ୍ର। ଆମେ ବିକଶିତ ହେଲୁ ମାନେ ରାଷ୍ଟ୍ର ବିକଶିତ ହେବ। ଆମର ବିକାଶ ଚେତନାରେ ଥାଏ। ଆମେ ମଣିଷ, ପଶୁ ନୁହେଁ। ଆଶା କରୁଛି ବୁଝିପାରିଥିବେ।